କ'ଣ ମଉସା ମାନେ ଏଠି ବସିଛନ୍ତି?
ଥଣ୍ଡା ପବନ ହଉଛି, ବସିଛୁ ଆଉ।
ଆଚ୍ଛା ମଉସା, ମତେ କୁହନ୍ତୁ, ଆପଣ ଏଇ ଗାଁରେ କେବେଠୁ ରହିଲେଣି ଆଉ ଏଇ ଗାଁରେ ଲୋକ କେତେ ଅଛନ୍ତି, କେତେ ପରିବାର ଏଠି ରୁହନ୍ତି?
ଆମର ଏଠି 60-70 ଘର ରହିଛନ୍ତି।
ଆଜ୍ଞା।
ହଁ।
ଆପଣ ଏଇଠି କେବେଠୁ, ନା ବାପା ଜେଜେ ରହୁଥିଲେ, ଆପଣ ଅଛନ୍ତି?
ହଁ, ବାପା ଜେଜେ ସମସ୍ତେ ରହିଥିଲେ, ଆମେ ବି ରହିଛୁ।
ମତେ କୁହନ୍ତୁ, ଏଇଟା ରାଜସ୍ୱ ଗାଁ ତ?
ହଁ।
ଏଇଠି ଆପଣ ଖଞ୍ଜଣା ଦିଅନ୍ତି ତ?
ହଁ, ଖଞ୍ଜଣା ଦିଆହଉଛି।
ଦିଆ ହଉଛି, ତାହେଲେ ଚାଷବାସ ବଢିଆ ହଉଥିବ ନାଇଁ କି?
ଚାଷବାସ ତ ଯଦି ଆମେ ଯାହା କରୁଛୁ ତ ହାତୀ ବାରହା ସମସ୍ତେ ଖାଇକି ଯାଉଛନ୍ତି।
ହାତୀ ବାରହା ଖାଇ ଦଉଛନ୍ତି?
ହଁ।
ଲାଭ ହଉଛି ତ, ଚଳି ହଉଛି ତ?
ହେଇ ତ ଦୁଃଖ ସୁଖରେ ଯାହା କରିକି ଚଳୁଛୁ ଆଉ।
ଇଏ ମଉସା ଯାହା କହିଲେ, ଆପଣ ବି ସେ ଅନୁଭବ କରନ୍ତି? ଆପଣ ବି ସେଇ ଲସ୍ ହୁଅନ୍ତି?
ସତ କଥା, ସତ କଥା।
ଆପଣ କ'ଣ ସବୁ, କେତେ ଟଙ୍କା ଆପଣ ବର୍ଷକୁ ଖର୍ଚ୍ଚ କରନ୍ତି ଚାଷରେ?
ଚାଷରେ ଆମେ 50-60 ହଜାର ନେଇ ଖର୍ଚ୍ଚ କରୁଛୁ। ହାତୀ ଖାଉଛନ୍ତି, ବାରହା ଖାଉଛନ୍ତି, ମିରିଗ ଖାଉଛନ୍ତି, ଟିକେ କୋଉଠି ଆମେ ଉନ୍ନତି ହେଇପାରୁନୁ ଫସଲ।
ମାନେ ବର୍ଷକୁ ଆପଣ 50ରୁ 60 ହଜାର ଖର୍ଚ୍ଚ କରିବେ?
ଆଜ୍ଞା।
ଆପଣ କ'ଣ ଚାହାନ୍ତି, କେମିତି ଆପଣ ଏଇ ଗାଁରେ ରହିବେ, ଭଲ ଚାଷ ଟିକେ କରିବେ, କ'ଣ ଚାହାନ୍ତି କହିଲେ ଆପଣ?
ଆମକୁ ତ ସେଇଟା ଅଛି, ସୋଲାର ଟିକେ ଦେଲେ ଆମେ ଟିକେ ଭଲରେ ଟିକେ ରହିବା ପାଇଁ।
ସୋଲାର ମାନେ ସୋଲାର ବାଡ କଥା ଆପଣ କହୁଛନ୍ତି?
ହଁ, ସୋଲାର ବାଡ।
ମାନେ ଜୀବଜନ୍ତୁଙ୍କ କବଳରୁ ଚାଷ ଜମିକୁ ବଞ୍ଚେଇବା ପାଇଁ, ଚାଷକୁ ବଞ୍ଚେଇବା ପାଇଁ, ନାଇଁ କି?
ବଞ୍ଚେଇବା ପାଇଁ, ହଁ।
ଏମାନେ ଚାଷ କରୁଛନ୍ତି, ଚାଷ ଜମି ଅଛି, ଅନେକ ପଇସା ବି ଖର୍ଚ୍ଚ କରୁଛନ୍ତି, ଛୋଟ ମୋଟ ପଇସା ନୁହେଁ ଆଜ୍ଞା, 50ରୁ 60 ହଜାର ବର୍ଷକୁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସବୁତକ ଯାଉଛି ହାତୀ ଆଉ ବାରହା ମୁହଁରେ, କାହିଁକି ନା ଫସଲ ସବୁ ନଷ୍ଟ କରିଦେଉଛନ୍ତି ଜୀବଜନ୍ତୁ ବା ଜଙ୍ଗଲୀ ଜନ୍ତୁ। ସେଇ ଦାଉରୁ ରକ୍ଷା କରିବା ପାଇଁ, ନିଜ ଫସଲକୁ ରକ୍ଷା କରିବା ପାଇଁ ଏମାନେ ସରକାରଙ୍କୁ ସହାୟତା ଲୋଡ଼ୁଛନ୍ତି ବା ସହାୟତା ଲୋଡ଼ୁଛନ୍ତି ସୋଲାର ବାଡ଼ଟିଏ ପାଇଁ।